ଟୋଟାଲ ମିଡିଆ ଡକା ଏଠିକି।
ସେ କାହିଁକି
ଏଠି କଣ ସବୁ ଇଲିଗାଲ କାମ, कोई चिंता नहीं है।
କାହିଁକି ଯିବା?
ଇଲିଗାଲ କାମ ଏଠି ହବନି।
ବର୍ତ୍ତମାନ ମଠକରଗୋଳାର ଯେଉଁ ଆଜି ମେଡ଼ିକାଲର ଜନସାଧାରଣଙ୍କ ଜିନିଷ ଦୁଇ ଟ୍ରିପ୍ ଗଲାଣି ହାରି, ଆଉ ଗୋଟେ ଟ୍ରିପ୍ରେ ଆମେ ବର୍ତ୍ତମାନ ଗ୍ରାମବାସୀ ହଉ, ଗାଁ ପ୍ରେସିଡେଣ୍ଟ, ସରପଞ୍ଚ ଯାଇକି ବାଲିଚତୁରୀ ପାଖରୁ ଧରିଛୁ। ଏଇ ଜିନିଷଟାକୁ ଧରା ହେଇକି ଆମ ମିଡ଼ିଆ ଭାଇମାନଙ୍କୁ ଯାଇକି କହିଲୁ, ମିଡ଼ିଆ ଭାଇମାନେ ଯାଇକି ଜବତ କଲେ। ବର୍ତ୍ତମାନ ଆପଣମାନଙ୍କର ଏମିତି ଟ୍ରିପ୍ ଟ୍ରିପ୍ ଯାଉଥିବ, ମେଡ଼ିସିନ ଯାଉଛି ହାରି, ସବୁ ଦାମିକା ଦାମିକା ଯେଉଁ ବର୍ତ୍ତମାନ ଆସିଛି ଏଠି, ବର୍ତ୍ତମାନ PSK ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଜିନିଷ ସହିତ ପଳେଇଲାଣି। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଏଠି ଢେଙ୍କାନାଳ ତାଙ୍କ ଘର ଇନକ୍ୱାରି କରାଯାଉ, କେତେ ଜିନିଷ ଯାଇଛି ଏଠିକି।
କରୋନା ଭଳି ମହାମାରୀ ସମୟରେ ଡାକ୍ତରମାନଙ୍କୁ ଜଣେ ଜଣେ ଯୋଦ୍ଧା ବୋଲି ବିବେଚନା କରାଯାଉଛି। କିନ୍ତୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି, ଯାହାକି ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସବାବପତ୍ରଗୁଡ଼ିକ ଚୋରି କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏମିତିକି ସେହି ମେଡିକାଲର ଅଫିସର ଜଣକ ମେଡିକାଲ ଜିନିଷ ସହିତ କିଛି ମେଡିକାଲ ଆସବାବପତ୍ରକୁ ଏକ ଗାଡ଼ି ରିଜର୍ଭ କରି ଜିରାଳ ନିକଟସ୍ଥ ବାଲିଚତୁରୀ ଗାଁକୁ ନେଇ ଫେରାର ହୋଇଯାଉଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରା ପଡ଼ିଯାଇଥିଲେ। ତେଣୁ ମଠକରଗୋଳା ଗ୍ରାମବାସୀମାନେ ସମ୍ପୃକ୍ତ ଗାଡ଼ିଟିକୁ ଅଟକ ରଖିବା ସହ ମେଡିକାଲ ପରିସରରେ କିଛି ସମୟ ଧରି ଡାକ୍ତରଙ୍କ କାର୍ଯ୍ୟକଳାପକୁ ନେଇ ତୀବ୍ର ନିନ୍ଦା କରିଥିଲେ। ତେଣୁ ଡାକ୍ତରଙ୍କ ଏପରି ଆଚରଣ ପାଇଁ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ଏଠି ବହୁତ ଇଲିଗାଲ କାର୍ଯ୍ୟ ଆଗରୁ ଚାଲୁଥିଲା। ଆଜି ଆମେ ସ୍ପଟ୍ ଉପରେ ଆମର ମେଡ଼ିକାଲର କିଛି ସରକାରୀ ଜିନିଷକୁ ଆମର ଇନଚାର୍ଜ ଯିଏ ଅଛନ୍ତି ମାଝିବାବୁ, ତାକୁ ଢେଙ୍କାନାଳ ପଠାଉଥିଲେ। ଯେତେବେଳେ ଆମ କତିରେ ଖବର ପହଞ୍ଚିଲା, ଆମେ ସେ ଗାଡ଼ି ମାଲିକ ଉପରେ ଚଢ଼ଉ କରିଥିଲୁ। ଯଦି ପ୍ରକୃତରେ ସେ ସରକାରୀ ଜିନିଷକୁ ସରକାରୀ ଜିନିଷ ଲଗାଇବା ପାଇଁ ଚାହୁଁଥିଲେ, ତାହେଲେ କାହିଁକି ବାଲିଚତୁରୀ ଗୋରଡ଼ିଆ ଗାଁରେ, ଦିଘି ପଞ୍ଚାୟତର ଗୋରଡ଼ିଆ ଗାଁ ବାଲିଚତୁରୀ ଗାଁରେ ତାକୁ ଅଲୋଡ଼ କରିଥିଲେ? ଏଠି ଜଣେ ସୁଇପର ଅଛି ସୂର୍ଯ୍ୟ ପାତ୍ର, ସୂର୍ଯ୍ୟ ମଳିକ ବୋଲି, ତା ଭଉଣୀ ଘରେ ତାକୁ ଅଲୋଡ଼ କରିଥିଲେ। ତେଣୁ ୟା ଭିତରେ କିଛି ଗୋଟେ କରପସନ୍ ଅଛି, କିଛି ଗୋଟେ ରହସ୍ୟ ଅଛି, ଯେଉଁଥିପାଇଁ ସେ ଢେଙ୍କାନାଳ ନେବା ବଦଳରେ ଗୋରଡ଼ିଆ ଗାଁରେ ତାକୁ ଅଲୋଡ଼ କରିଥିଲେ।
ଏଠି ଅବିକା ବିଶ୍ୱରେ ମହାମାରୀ କରୋନା ବ୍ୟାପିଛି, କିନ୍ତୁ ସେ ବିଷୟରେ ଆମ ଡକ୍ଟର ମିଷ୍ଟର ମାଝିବାବୁ ତାଙ୍କର କୌଣସି ଗୁରୁତ୍ୱ ନ ରହିକି ସେ ତାଙ୍କ ନିଜ ସ୍ୱାର୍ଥରେ ଚାଲିଛନ୍ତି। ନିଜ ସ୍ୱାର୍ଥ ଇଏ କରିବା ପାଇଁ ସେ ଅଲରେଡ଼ି ଦେଖୁଛନ୍ତି ଗାଡ଼ି ଠିଆ ହେଇଛି, ସେ 2 3 ଗାଡ଼ି କି 4 ଗାଡ଼ି ସେ କ'ଣ ଅଲରେଡ଼ି ନେଇସାରିଲେଣି ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ଏବେ ଆମେ ଗୋଟେ ଗାଡ଼ି ଜବତ କରିଛୁ, ଯେଉଁଟାକି ଆପଣ ଦେଖୁଛନ୍ତି ସେମାନେ ନିଜ ସ୍ୱାର୍ଥ ପରେ ଲାଗି ଚାଲିଛନ୍ତି।
କ'ଣ ଦେଖାଯିବ ଭଲ?
ଏଠି ଆଉ ଚେୟାର ପାଖରେ ଏଇ ଯୋଉ ଚେୟାର ଦିଟା ଆଣି ରଖିଛୁ।
ମୁଁ ରଖିନି, ସିଏ ତାଙ୍କର ରଖିଛନ୍ତି।
ତୁ କିଏ ରଖିଛି?
ସେ ଯୋଉ ଆଇଥିଲେ ଯିଏ ମୋ ସାଙ୍ଗରେ।
ତତେ କିଏ ପଠେଇଥିଲେ?
ସେ ମୋତେ, ମୁଁ ଗାଡ଼ି ଲୋଡ଼ ହେଇ ସାରିଲା, ମୋତେ ମାଲିକ ଫୋନ୍ କଲା, ଗାଡ଼ି ନେଇକି ଯିବୁ ଢେଙ୍କାନାଳ ମୋତେ କହିଲେ।
ହଁ।
ମୁଁ ଢେଙ୍କାନାଳ ଆସି ମୋତେ କହିଲେ ଜିରାଳ ପାଖରେ ଗାଡ଼ି ଠିଆ କରିବା ପାଇଁ। ମୁଁ ଜିରାଳ ପାଖରେ ଗାଡ଼ି ଠିଆ କଲି। ଗାଡ଼ି ଠିଆ କଲା ସାରିଲା ପରେ ମୋତେ କହୁଛନ୍ତି ଆଉ ଗାଡ଼ି ମୋ ମାଲିକ ମୋତେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।